ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ନିଜ ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ଆପଣମାନଙ୍କର ଭରପୁର ବହୁତ କମେଣ୍ଟ ଆସିଥିଲା କି ଡିଗ୍ରୀ କେମିତି ଜାଣିବା, କେଉଁ ଗ୍ରହଙ୍କ ଡିଗ୍ରୀ କେତେ କେମିତି ଜାଣିବା ଏବଂ ସେଥିରୁ କେଉଁ ଗ୍ରହ କେତେ ରେଜଲ୍ଟ ଦେଉଛନ୍ତି କେମିତି ଜାଣିବା। ତ ବନ୍ଧୁଗଣ, ସେଇ ବିଷୟକୁ ନେଇକି ଆଜି ଆସିଛି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଭିଡ଼ିଓଟିକୁ ତେଣୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କର ବନ୍ଧୁବର୍ଗଙ୍କୁ ମଧ୍ୟ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆପଣ ଆହୁରି ଜ୍ୟୋତିଷ ସମ୍ବନ୍ଧୀୟ ତଥ୍ୟ ପାଇବା ପାଇଁ। ତା ସହ ବେଲ୍ ଆଇକନ୍ଟିକୁ ମଧ୍ୟ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଚାଲନ୍ତୁ ବନ୍ଧୁଗଣ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ବନ୍ଧୁଗଣ, ଡିଗ୍ରୀ ଗୋଟିଏ ମୁଖ୍ୟ ବିଷୟ ଅଟେ। ଯେକୌଣସି ଆମେ ଜାତକ ଦେଖୁଛେ, ଡିଗ୍ରୀ ବା ଅଂଶ ଏକ ମୁଖ୍ୟ ବିଷୟ ଅଟେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଜାଣିବା କି ଡିଗ୍ରୀ କେମିତି ଦେଖିବା। ତ ମୁଁ ଆପଣଙ୍କୁ ପ୍ରତ୍ୟେକ ଜିନିଷ ପ୍ରତ୍ୟେକ ମାଧ୍ୟମ ବତେଇବି। ମୋବାଇଲରେ କେମିତି ଦେଖିବା ବତେଇବି, ଜାତକରେ କେମିତି ଦେଖିବା ବତେଇବି, ବିନା ଇଣ୍ଟରନେଟରେ କେମିତି ଦେଖିବା ବତେଇବି, ପାୱାର କେତେ ବତେଇବି, ପ୍ରତ୍ୟେକ ଜିନିଷ ବନ୍ଧୁଗଣ। ଫାର୍ଷ୍ଟ ଅଫ୍ ଅଲ୍ ବନ୍ଧୁଗଣ, ଆପଣ ଯଦି ଗୋଟିଏ ଆପଣଙ୍କୁ ଏଠାରେ ସ୍କ୍ରିନ୍ ଦେଖାଇ ଦେଉଛି, ଦେଖନ୍ତୁ। ତ ଆମେ ଯଦି ଦେଖିବା, ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଏବଂ ପ୍ଲେ ଷ୍ଟୋରକୁ ଯାଇକି ଏଠାରେ ଆପଣ କ'ଣ ମାରିବେ? ପ୍ଲେ ଷ୍ଟୋରକୁ ଯାଇକି ହିନ୍ଦୁ କ୍ୟାଲେଣ୍ଡର ଟାଇପ୍ କରନ୍ତୁ। ଏଠାରେ ଆପଣ ହିନ୍ଦୁ କ୍ୟାଲେଣ୍ଡର ଲେଖିକି ସର୍ଚ୍ଚ କରନ୍ତୁ। ଏଠାରେ ଆସିବାକୁ ଯେଉଁ ଗୋଟିଏ ସ୍ୱସ୍ତିକ ଟାଇପ୍ର ଗୋଟିଏ ଆସୁଛି, ଦେଖନ୍ତୁ, ଯେଉଁ ଏଠାରେ ଦେଖନ୍ତୁ ସ୍ୱସ୍ତିକ ଟାଇପ୍ର ଗୋଟିଏ ଆସୁଛି। ତ ଏହାକୁ ଆପଣ ଇନଷ୍ଟଲ୍ କରିନିଅନ୍ତୁ ଏବଂ ଇନଷ୍ଟଲ୍ କଲା ପରେ ତାକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ବନ୍ଧୁଗଣ, ଏଠାରେ ଆପଣଙ୍କୁ ପେଜ୍ ଓପନ୍ ହେଇକି ବାହାରିଯିବ। ତ ଏଠାରେ ଦେଖନ୍ତୁ, ଆପଣ ଫାର୍ଷ୍ଟ ଅଫ୍ ଅଲ୍ କୁଣ୍ଡଲୀକୁ ଯିବେ। ଏଠାରେ ଯେଉଁ କୁଣ୍ଡଲୀ ଲେଖା ହେଇଛି, ସେ କୁଣ୍ଡଲୀକୁ ଯିବେ ଏବଂ କୁଣ୍ଡଲୀରେ ଏଠାରେ ଦେଖନ୍ତୁ ଡେଟ୍ ଲେଖା ଅଛି। ଡେଟ୍ରେ ନିଜ ଡେଟ୍ ଦେଇଦେବେ ବା ଯେକୌଣସି ବ୍ୟକ୍ତିର ଜାତକ ଦେଖୁଛନ୍ତି ସେଠାରେ ଡେଟ୍ ଦେଇଦେବେ, ସମୟ ଜାଗାରେ ସମୟ ଦେଇଦେବେ। ତାପରେ ଏଠାରେ ତଳ କରିବେ, ସ୍ଥାନ ବାହାରୁଛି, ଜନ୍ମ ସ୍ଥାନ ମଧ୍ୟ ଦେଇଦେବେ। ତ ଆପଣଙ୍କର ଏଠାରେ ଟୋଟାଲ ବିବରଣୀ ବାହାରିବ, କେଉଁ କୁଣ୍ଡଲୀ କେମିତି ଅଛି ବାହାରିଯିବ। ତାପରେ କେଉଁ ରାଶି, ଲଗ୍ନ ଟୋଟାଲ ବାହାରିଯିବ। ଆପଣଙ୍କୁ ତଳକୁ ଯିବାର ଅଛି। ଏଠାରେ ଆପଣଙ୍କୁ ଡିଗ୍ରୀ ଲେଖା ଅଛି, ଡିଗ୍ରୀ ଦେଖିବେ ପ୍ରଥମ ମୋବାଇଲର। ତାପରେ ମୁଁ ଏଠାରେ ମଧ୍ୟ ବତେଇବି ବିନା ମୋବାଇଲରେ, ବିନା ଇଣ୍ଟରନେଟ୍ ସାହାଯ୍ୟରେ ଆମେ କେମିତି ଜାଣିପାରିବା କେଉଁ ଗ୍ରହଙ୍କ ଡିଗ୍ରୀ କେତେ, ତାହା ମଧ୍ୟ ବତେଇବି ବନ୍ଧୁଗଣ। ତ ଏଠାରେ ଆପଣଙ୍କୁ ଦେଖନ୍ତୁ ଲେଖା ହେଇକି ଦେଖାଯାଉଛି କି କେଉଁ ଗ୍ରହଙ୍କ ଡିଗ୍ରୀ କେତେ, ରବିର ଡିଗ୍ରୀ କେତେ, କେଉଁ ରାଶିରେ ଅଛି, କେତେ ଡିଗ୍ରୀରେ ଅଛନ୍ତି, କେଉଁ ନକ୍ଷତ୍ରର କେତେ ପାଦରେ ଅଛନ୍ତି, ଚନ୍ଦ୍ରଙ୍କର ଡିଗ୍ରୀ କେତେ, 2 ଡିଗ୍ରୀ, ମଙ୍ଗଳ ବୃହସ୍ପତି ବୁଧଙ୍କ ଡିଗ୍ରୀ କେତେ, ବୃହସ୍ପତିଙ୍କ ଡିଗ୍ରୀ କେତେ, ଶୁକ୍ରଙ୍କ ଡିଗ୍ରୀ କେତେ, ପ୍ରତ୍ୟେକ ଗ୍ରହଙ୍କର ଆପଣ ଡିଗ୍ରୀ ଜାଣିପାରିବେ ଇଣ୍ଟରନେଟ୍ ମାଧ୍ୟମରେ, କୁଣ୍ଡଳୀ ମଧ୍ୟ ପାଇପାରିବେ। ଏହା ଆମେ ଜାଣିଲା। ଆଚ୍ଛା ବନ୍ଧୁଗଣ, ଏବେ ଆମେ ଦେଖିବା କି ବିନା ଇଣ୍ଟରନେଟ୍ରେ ଆମେ କେମିତି ଜାଣିବା ଗ୍ରହଙ୍କ ଡିଗ୍ରୀ କେତେ, କେମିତି ଜାଣିବା ଗ୍ରହଙ୍କ ଡିଗ୍ରୀ କେତେ? ତ ବନ୍ଧୁଗଣ, ବିଚାରଣୀୟ ତଥ୍ୟ ଟିକେ ମାଇଣ୍ଡ ଲଗାନ୍ତୁ। ମନେ କରାଯାଉ ଚନ୍ଦ୍ର ଗ୍ରହଙ୍କୁ ନିଆଯାଉ, ଗୋଟିଏ ରାଶିରେ 2ରୁ 2.5 ଦିନ ରହନ୍ତି। ଦେବଗୁରୁ ବୃହସ୍ପତି ଗୋଟିଏ ରାଶିରେ ପାଖାପାଖି 13 ମାସ ରହନ୍ତି। ଶନି ଗୋଟିଏ ରାଶିରେ 2.5 ବର୍ଷ ରହନ୍ତି। ରାହୁ କେତୁ ଗୋଟିଏ ଗୋଟିଏ ରାଶିରେ 1.5 ବର୍ଷ ଲେଖା ରହନ୍ତି। ମନେ କରାଯାଉ ଶନି ଗୋଟିଏ ରାଶିରେ, ମନେ କରାଯାଉ ବର୍ତ୍ତମାନ ଯେଉଁ ଅଛନ୍ତି, ବର୍ତ୍ତମାନ ଅଛନ୍ତି କୁମ୍ଭ ଲଗ୍ନରେ ଶନି ଅଛନ୍ତି। ତ ଶନି କୁମ୍ଭ ଲଗ୍ନକୁ ଯେଉଁ ଆସିଲେ 2023ର ଜାନୁଆରୀ ମାସରେ ଯେଉଁ ଆସିଲେ ଶନି କୁମ୍ଭ ଲଗ୍ନକୁ, ଗୋଟିଏ ରାଶିରେ କେତେ ବର୍ଷ? 2.5 ବର୍ଷ ରହିବେ। କେତେ? 2.5 ବର୍ଷ, 2 ବର୍ଷ 6 ମାସ, 2 ବର୍ଷ 6 ମାସ। ତ ବନ୍ଧୁଗଣ, 2 ବର୍ଷ 6 ମାସକୁ ଆମେ 30 ଡିଗ୍ରୀରେ ହିସାବ କରିବା। ଗୋଟିଏ ଘରରେ 30 ଡିଗ୍ରୀ ପର୍ଯ୍ୟନ୍ତ ଗୋଟିଏ ଗ୍ରହ ରହନ୍ତି, ଗୋଟିଏ ଭାବରେ ବା ଗୋଟିଏ ଘରରେ 30 ଡିଗ୍ରୀ ପର୍ଯ୍ୟନ୍ତ। ତ ମେଷ ଯେତେବେଳେ କୁମ୍ଭକୁ ଆସିଲେ ଶନି, ତ କୁମ୍ଭରେ ଫାର୍ଷ୍ଟ 0 ଡିଗ୍ରୀରେ ଥିଲେ ଯେତେବେଳେ ଆସିଲେ, ତାପରେ 1 ଡିଗ୍ରୀ ଆସିବେ, ତାପରେ 2 ଡିଗ୍ରୀ, ତାପରେ 3 ଡିଗ୍ରୀ, ତାପରେ 4 ଡିଗ୍ରୀ, ଏପରି ପର୍ଯ୍ୟନ୍ତ 30 ଡିଗ୍ରୀ ପର୍ଯ୍ୟନ୍ତ ଆସିବେ। 30 ଡିଗ୍ରୀ ହେଲା ପରେ ପୁଣି ସେ ଚାଲିଯିବେ ମୀନ ରାଶିକୁ। ବନ୍ଧୁଗଣ, ପୁଣି ମୀନରୁ ମେଷକୁ, ପୁଣି ମେଷରୁ ବୃଷକୁ, ଏହିପରି ଭାବରେ ଯିବେ। ତ ଆମେ ହିସାବ କଲା ଶନି ରହନ୍ତି ଗୋଟିଏ ରାଶିରେ, ଆମେ ଦେଖିବା ଶନି ରହନ୍ତି ଗୋଟିଏ ରାଶିରେ କେତେ ବର୍ଷ? 2.5 ବର୍ଷ, 2.5 ଇୟର। 2.5 ବର୍ଷକୁ 30 ଡିଗ୍ରୀ। ତ ଏବେ ଆମେ ବିଚାର କରିପାରିବା 2.5 ବର୍ଷକୁ 30 ଡିଗ୍ରୀ। ତ 2.5 ବର୍ଷକୁ 30 ଡିଗ୍ରୀ ହେଲା, ଗୋଟିଏ ଡିଗ୍ରୀ କେତେ ଦିନ? ତ ଆମେ ଦେଖିବା ଶନି କେତେ ତାରିଖ ଆସିଥିଲେ? 17 ଜାନୁଆରୀ 2023ରେ ଆସିଥିଲେ। 17 ଜାନୁଆରୀ 2023ରୁ ଆଜି ପର୍ଯ୍ୟନ୍ତ କେତେ ଦିନ ହେଉଛି, କେତେ ମାସ କେତେ ଦିନ ହେଉଛି? 17 ଜାନୁଆରୀ ଆଜି ପର୍ଯ୍ୟନ୍ତ କେତେ ମାସ କେତେ ଦିନ ହେଉଛି ଆମେ କାଲକୁଲେସନ କରିବା। ଏବଂ ଗୋଟିଏ ଡିଗ୍ରୀ କେତେ ଦିନ ହେଲେ ଗୋଟିଏ ଡିଗ୍ରୀ ବଢ଼ିଥାଏ, କେତେ ଦିନ ଗୋଟିଏ ଡିଗ୍ରୀ ହିସାବ, ଏହିପରି ଭାବରେ ଆମେ ଡିଗ୍ରୀ ବାହାର କରିବା। ଯେପରି ଦେବଗୁରୁ ବୃହସ୍ପତି ପାଖାପାଖି 13 ମାସ ରହନ୍ତି, 13 ମାସ ହିସାବ କରିନିଅନ୍ତୁ।
13 ମାସ ଯଦି ଗୋଟିଏ ରାଶିରେ, ମନେକର ବୃହସ୍ପତି ବର୍ତ୍ତମାନ ଆସିଲେ କୋ ରାଶିକୁ? ବୃଷ ରାଶି, ମେଷରୁ ବୃଷ ରାଶିକୁ ଆସିଲେ। ତ ଦେବଗୁରୁ ବୃହସ୍ପତି ଗୋଟେ ରାଶି 13 ମାସ ରହନ୍ତି, ଗୋଟେ ରାଶି 13 ମାସ ପର୍ଯ୍ୟନ୍ତ ରହନ୍ତି। ତ ଆମେ ଯଦି ଦେଖିବା, ପ୍ରତି ମାସରେ 1 ପଏଣ୍ଟ କିଛି ଅଂଶ ତାଙ୍କର ଡିଗ୍ରୀ ବୃଦ୍ଧି ହୋଇଥାଏ, କାରଣ 12 ମାସ 13 ମାସ ରହନ୍ତି। ତ ଡିଗ୍ରୀ ମଧ୍ୟ, ସରି, ଗୋଟେ 1 ପଏଣ୍ଟ ବୋଇଲି କ'ଣ ହେବ ଦେଖନ୍ତୁ। ତ ଏଠାରେ କେତେ ଗୋଟିଏ ରାଶିରେ 30 ଡିଗ୍ରୀ ପର୍ଯ୍ୟନ୍ତ ରହିବେ, 30 ଡିଗ୍ରୀ ପର୍ଯ୍ୟନ୍ତ ରହିବେ ଏବଂ ଏହି ଗୋଟିଏ ଭାବରେ 30 ଡିଗ୍ରୀ ପର୍ଯ୍ୟନ୍ତ ରହିବେ ଏବଂ ଗୋଟିଏ ଭାବରେ ଗୋଟିଏ ରାଶି ଅଛି, ସେ ଗୋଟିଏ ରାଶିରେ କେତେ ମାସ ରହିବେ? 13 ମାସ, ପାଖାପାଖି 13 ମାସ ରହିଲେ। ତ ଏଠାରେ ବନ୍ଧୁଗଣ ଗଣିତ ଆସିବ। ତ 30 ଡିଗ୍ରୀ ଯେଗୁলো 13 ମାସ, ତ ଆମେ ହିସାବ କରିବା ଗୋଟିଏ ଡିଗ୍ରୀ ଯେଗୁলো କେତେ ଦିନ? 13। ପ୍ରଥମେ 13 ମାସକୁ କେତେ ଦିନ ଆମେ ହିସାବ, ଆମେ କେତେ ଦିନ ଗୋଟେ ରାଶି ଟୋଟାଲ କେତେ ଦିନ ରହୁଛନ୍ତି ଆମେ ବାହାର କରିଦେବା। ତାପରେ ଗୋଟିଏ ଡିଗ୍ରୀ is equal to କେତେ ଦିନ ହେଉଛି ଆମେ ହିସାବ କରିନେବା। ତ ଆମେ ସେହିପରି ହିସାବ କରିବା, ବର୍ତ୍ତମାନ କେତେ ଦିନ ହେଲା ରହୁଛନ୍ତି। ଆପଣଙ୍କୁ ଯଦି ବର୍ତ୍ତମାନ ଆସୁଛି ଜାତକ, ଦେବଗୁରୁ ବୃହସ୍ପତି ଆସିବ 1 ମେରୁ ଆସିଲେ, ବର୍ତ୍ତମାନ କେତେ ଦିନ ହେଉଛି? ଶନିଙ୍କ ମନେକର ଆସିଲା, ତ ଶନିଙ୍କର ବର୍ତ୍ତମାନ ଏ ପର୍ଯ୍ୟନ୍ତ ଯେଉଁ ଶନିଙ୍କର ଚଳନ ଥିଲା, ସେ ଚଳନରୁ ଏ ପର୍ଯ୍ୟନ୍ତ କେତେ ଦିନ ହେଉଛି ଏବଂ କେତେ ଡିଗ୍ରୀ ହେବ, ଆମେ ଏହିପରି ହିସାବ କରିପାରିବା। ବିନା ଇଣ୍ଟରନେଟରେ ଆପଣ ହିସାବ କରିପାରିବେ। ଆଶା କରୁଛି ଆପଣ ବୁଝୁଛନ୍ତି। ଯଦି ବୁଝୁନାହାନ୍ତି, ପୁଣି ବୁଝେଇବି। ତ ବନ୍ଧୁଗଣ, ଆମେ ଜାଣିପାରିଲେ ଡିଗ୍ରୀ କେତେ, ଡିଗ୍ରୀ କେତେ, ଗ୍ରହଙ୍କ ଡିଗ୍ରୀ କେତେ ଆମେ ଜାଣିପାରିଲେ। ତ ଏବେ ଆସିଲା ଫଳର ଜିନିଷ। ମନେ କରାଯାଉ ଗ୍ରହ 5ରେ ଅଛନ୍ତି, ତା 10ରେ ଅଛନ୍ତି, 20ରେ ଅଛନ୍ତି, 29ରେ, 30ରେ, କେତେରେ ଅଛନ୍ତି, ତ ଫଳ କେତେ ଦେଇପାରିବେ? ଫଳ କେତେ ଦେଇପାରିବେ? ଲୋକେ କହନ୍ତି 100 ଡିଗ୍ରୀରେ ଅଛନ୍ତି। 100 ଡିଗ୍ରୀରେ ନାହାନ୍ତି, 100 ପର୍ଯ୍ୟନ୍ତ ଡିଗ୍ରୀ ନାହିଁ, ଡିଗ୍ରୀ 30 ପର୍ଯ୍ୟନ୍ତ ଅଛି। ଗୋଟିଏ ରାଶିରେ 30 ଅଂଶ ପର୍ଯ୍ୟନ୍ତ ସେ ଭୋଗ କରିପାରିବେ। ହଁ, କେତେ ପ୍ରତିଶତ ଦେଖନ୍ତୁ, 100% ନା 25% ନା 50, ଏହା ହେଇପାରିବ, 100 ଡିଗ୍ରୀ ନାହିଁ। ତ ବନ୍ଧୁଗଣ, ଯଦି ଗ୍ରହର ଅଂଶ 0ରୁ 6 ପର୍ଯ୍ୟନ୍ତ ଥାଏ, ଯଦି ଯେକୌଣସି ଗ୍ରହ ହୁଅନ୍ତୁ, 0, 1, 2, 3, 4 ବା 0ରୁ 6 ପର୍ଯ୍ୟନ୍ତ ଅଛନ୍ତି, ଗୋଟିଏ ଗ୍ରହ ଯଦି 0ରୁ, ଗ୍ରହଙ୍କର ଅଂଶ ଯଦି 0ରୁ 6 ପର୍ଯ୍ୟନ୍ତ ଅଛି, ତେବେ ଗ୍ରହଙ୍କ ଡିଗ୍ରୀ କେତେ? ସେ ଗ୍ରହଟି ବାଲ ଅବସ୍ଥାରେ ଅଛନ୍ତି। ବାଲ ଅବସ୍ଥା ଆମେ ତାଙ୍କୁ କହିପାରିବା। ଗ୍ରହଙ୍କର ଅବସ୍ଥା କ'ଣ? ବାଲ ଅବସ୍ଥା। ଏବଂ ତାଙ୍କର ପାୱାର କେତେ? 25 ପାୱାର। ବା ସେ କେତେ ପ୍ରତିଶତ ରେଜଲ୍ଟ ଦେଇପାରିବେ? 25%। କ'ଣ ଫଳ ତାର ବି ବୁଝେଇବି। ବନ୍ଧୁଗଣ, ଧ୍ୟାନ ସେ ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଗୋଟିଏ ଗ୍ରହ ଯଦି 6ରୁ 12 ପର୍ଯ୍ୟନ୍ତ ଅଛନ୍ତି, 6ରୁ 12 ଭିତରେ 7, 8, 9, 10, 11, 6 ଏପରି ଅଛନ୍ତି, 6ରୁ 12 ଭିତରେ ଅଛନ୍ତି, ତେବେ ସେଇ ଗ୍ରହ ଯୁବା ଅବସ୍ଥାରେ ଅଛନ୍ତି ବୋଲି ଆମେ କହିପାରିବୁ। ସେ ଗ୍ରହ ଅବସ୍ଥା କ'ଣ? ଯୁବା ଅବସ୍ଥା। ଏବଂ ସେଇ ଗ୍ରହ କେତେ ପ୍ରତିଶତ ଫଳ ଦେଇପାରିବେ? 50% ଫଳ ଦେଇପାରିବେ। ଯୁବା ଅବସ୍ଥାରେ ଅଛନ୍ତି, 50% ଫଳ ଦେଇପାରିବେ। ଯଦି ଗ୍ରହଙ୍କର ଅଂଶ 12ରୁ 18 ମଧ୍ୟରେ ଅଛି, ତେବେ ସେଇ ଗ୍ରହ ପୂର୍ଣ୍ଣ ଅବସ୍ଥାରେ ଅଛନ୍ତି, ପୂର୍ଣ୍ଣ ଯୁବା ଅବସ୍ଥାରେ, ପୂର୍ଣ୍ଣ ଯୁବା ଅବସ୍ଥାରେ ଅଛନ୍ତି ଏବଂ ସେଇ ଗ୍ରହ ପୁରାପୁରି 100% ଫଳ ଦେଇପାରିବେ। ଯେକୌଣସି ଗ୍ରହ, ପ୍ରତ୍ୟେକ ଗ୍ରହଙ୍କର ଅଂଶ ଅଛି। ଯଦି ଗ୍ରହଙ୍କର ଅଂଶ 18ରୁ 24 ମଧ୍ୟରେ ଥାଏ, ତେବେ ଗ୍ରହଟି ଆମେ ଭାବିବ ପ୍ରୌଢ଼ ଅବସ୍ଥାରେ ଅଛି ଗ୍ରହଟି ଏବଂ ସେଇ ଗ୍ରହ 50% ଫଳ ଦେଇପାରିବ। ଏବଂ ଗ୍ରହ ଯଦି 24ରୁ 30 ମଧ୍ୟରେ ଥାଏ, ତାକୁ ଆମେ କହିବା ବୃଦ୍ଧାବସ୍ଥା ଏବଂ ସେଇ ଗ୍ରହ 25% ଫଳ ଦେଇପାରିବ। ତ ବନ୍ଧୁଗଣ, ଏହା ଆମେ ଜାଣିଲେ। ଆଉ ଗୋଟେ ଜିନିଷ, ଯଦି ଗ୍ରହଙ୍କ ଡିଗ୍ରୀ ଯଦି 1, 0, 1, 2, 29, 30 ଥାଏ, ତେବେ ସେ ଗ୍ରହ କେତେ ଫଳ ଦେଇପାରିବ? 0 ଡିଗ୍ରୀ। ଧ୍ୟାନ ରଖନ୍ତୁ। ତ ଆମେ ଯଦି ଦେଖିବା, ଦେବଗୁରୁ ବୃହସ୍ପତିଙ୍କର ଯଦି 1 ଡିଗ୍ରୀ ଅଛି ବା 0 ଡିଗ୍ରୀ ଅଛି ବା ଯେ ଦେବଗୁରୁ, ତ ଦେବଗୁରୁ ଆମ ଜାତକରେ ଯଦି ଦେବଗୁରୁ ବୃହସ୍ପତିଙ୍କର ଡିଗ୍ରୀ ଯଦି 1 ଡିଗ୍ରୀରେ ଅଛି ବା 0 ଡିଗ୍ରୀରେ ଅଛି, ତେବେ ଆମ ତାଙ୍କର ଯେଉଁ ଚକ୍ର ଅଛି ଆମ ଦେହରେ ନାହିଁ କି? ନା, ସେମିତି ହୁଏନି ବନ୍ଧୁଗଣ, ସେମିତି ହୁଏନି। ଧ୍ୟାନ ରଖନ୍ତୁ। ଯଦି ଆମେ କ'ଣ କରିପାରିବା, ଦେବଗୁରୁ ବୃହସ୍ପତିଙ୍କର ଯଦି ବା ଯେକୌଣସି ଗ୍ରହଙ୍କର ଯଦି ଡିଗ୍ରୀ 0 ଅଛି ବା 1 ଅଛି ବା 2 ଅଛି ବା 29ରେ ଅଛନ୍ତି ତାଙ୍କ ଡିଗ୍ରୀ ବା 30ରେ ଅଛି, ସେ ଗ୍ରହଙ୍କ ଡିଗ୍ରୀ ଯଦି 30ରେ ଅଛି, ତେବେ ସେ 0% ଫଳ ଦେଇପାରିବେ, ତାଙ୍କର ଫଳ ହିଁ ଦେଇପାରିବେନି। ବା ତାଙ୍କୁ ଆମେ କହିପାରିବା ମୃତାବସ୍ଥା ବୋଲି କୁହାଯାଏ, ମୃତାବସ୍ଥା, 0% ଫଳ। ତ ବନ୍ଧୁଗଣ, ଡିଗ୍ରୀର କାମ କ'ଣ? ଡିଗ୍ରୀର କାମ କ'ଣ? ମନେ କରାଯାଉ ଦେବଗୁରୁ ବୃହସ୍ପତିଙ୍କର ଗୋଟିଏ ଯୋଗ ବନୁଛି। ମନେ କରାଯାଉ ମେଷ ଲଗ୍ନରେ ଦେବଗୁରୁ ବୃହସ୍ପତି ମେଷ ଲଗ୍ନରେ ଚତୁର୍ଥ ଭାବରେ ଅଛନ୍ତି। ମନେ କରାଯାଉ ଚତୁର୍ଥ ଭାବ କର୍କଟ ରାଶିରେ ସେ ଉଚ୍ଚ ହୋଇଥାନ୍ତି। ତ ଯଦି ଉଚ୍ଚ ହୋଇକି ଥାନ୍ତି, ଯେକୌଣସି ବା ଶୁଭ ଅବସ୍ଥାରେ ଥାନ୍ତି, ବା ମନେ କରାଯାଉ ଆମେ ଯଦି ଦେଖିବା ଗୋଟିଏ ଗୃହ ନିର୍ମାଣର ଯୋଗ ବନୁଛି, ଯାନବାହନ କିଣିବାର ଯୋଗ ବନୁଛି, ଗୃହ ନିର୍ମାଣର ଯୋଗ ବନୁଛି, ବା ଘର, ଜମି ବାଡ଼ି କିଣିବାର ଯୋଗ ବନୁଛି, ପ୍ରପର୍ଟି ପାଇବାର ଯୋଗ ବନୁଛି। ତ ଆମେ ଦେଖିବା, ଡିଗ୍ରୀ ଦେଖିବା, ସେ ବ୍ୟକ୍ତିଟା, ଜାତକ ବ୍ୟକ୍ତି କେତେ ପରିମାଣରେ ତାର ଫଳ ବାହାରୁଛି, ଅର୍ଥାତ୍ କେତେ କେଡ଼େ ବଡ଼ ଗ୍ରହ ବନେଇ ପାରିବ, କେଡ଼େ ଘର ନେଇପାରିବ। ଯଦି 100% ଗ୍ରହଙ୍କ ଡିଗ୍ରୀ ଅଛି ବା ଯୋଗ 100% ବନୁଛି, ଯେଉଁ ଗ୍ରହମାନେ ଯୋଗ ବନାଉଛନ୍ତି ସେଇ ଗ୍ରହଙ୍କ ଡିଗ୍ରୀ ଯଦି 100% ଅଛି, ଅର୍ଥାତ୍ 12ରୁ 18 ମଧ୍ୟରେ ଅଛି, ତେବେ ସେଇ ଗ୍ରହମାନେ ପୂର୍ଣ୍ଣ ରୂପରେ ସେଇ ଯୋଗ ବନାଉଛନ୍ତି, ତ ତେବେ ବ୍ୟକ୍ତି ବଡ଼ ଘରଟିଏ ବନେଇ ପାରିବ, ବଡ଼ ଘରଟିଏ ବନେଇ ପାରିବ। ତା ଜୀବନରେ ଅନେକ ଘର ଦ୍ୱାର ବନେଇ ପାରିବ, ବଡ଼ ବଡ଼ ଘର ବନେଇ ପାରିବ। ଯଦି ଯୋଗ ବନୁଥିବା, ଘର ଦ୍ୱାର ବନେଇବାର ଯୋଗ ବନୁଥିବା ଗ୍ରହମାନଙ୍କ ଡିଗ୍ରୀ ଯଦି 6ରୁ 12 ମଧ୍ୟରେ ଅଛି, 6ରୁ 12 ମଧ୍ୟରେ ଅଛି ସେଇ ଗ୍ରହମାନେ, ବା 18ରୁ 24 ମଧ୍ୟରେ ଅଛି ସେଇ ଗ୍ରହମାନେ, ପ୍ରତି ସେ ଯୋଗଟା 50% ବନେଇଲା, ତ ଘରଟା ମାଧ୍ୟମ, ଗୋଟିଏ ମଧ୍ୟମ ଧରଣର ଘର, ନା ବେଶୀ ବଡ଼ ନା ବେଶୀ ଛୋଟ, ସେ ଜାତକ ବ୍ୟକ୍ତି ବନେଇ ପାରିବ। ଯଦି ଗ୍ରହଙ୍କ ଡିଗ୍ରୀ ଯଦି 0ରୁ 6 ମଧ୍ୟରେ ଅଛି ବା 24ରୁ 30 ମଧ୍ୟରେ ଅଛି, ଯେଉଁ ଜାତକରେ ଯେଉଁ ଗ୍ରହମାନେ ସେ ଯୋଗ ବନଉଛନ୍ତି, ତ ବ୍ୟକ୍ତିଟି ବେଶୀ ବଡ଼ ଘର ବନେଇ ପାରିବନି, ଛୋଟ ଘରଟିଏ ବନେଇ ପାରିବ। ଏହି ରୂପରେ ବନ୍ଧୁଗଣ, ଏହି ରୂପରେ ପ୍ରତ୍ୟେକ ଜିନିଷ ବ୍ୟକ୍ତି, ଆମେ ଯଦି ଶିକ୍ଷା କ୍ଷେତ୍ରରେ ବି ଦେଖିବା, ଗ୍ରହଙ୍କ ଡିଗ୍ରୀ କେମିତି ଅଛି, ବ୍ୟକ୍ତି ଶିକ୍ଷା କ୍ଷେତ୍ରରେ କେତେ ଉନ୍ନତି କରିବ, ଆମେ ତାହା ଦେଖିପାରିବା। ଜୀବନ ସକ୍ସେସ୍ କ୍ଷେତ୍ରରେ ଗ୍ରହ ବସିଛନ୍ତି, ସକ୍ସେସ୍ର ଯୋଗ ବନୁଛନ୍ତି, କେତେ ପରିମାଣର ସକ୍ସେସ୍ ପାଇପାରିବେ? ଛୋଟିଆ ସକ୍ସେସ୍ ଟିକେ ପାଇବେ ନା ମଧ୍ୟମିକ ଧରଣର ସକ୍ସେସ୍ ଟିକେ ପାଇବେ ନା ଉଚ୍ଚ ଧରଣର ସକ୍ସେସ୍ ପାଇବେ? କିପରି ସକ୍ସେସ୍ ପାଇବେ? ପ୍ରତ୍ୟେକ ଯେକୌଣସି ଜୀବନର ଅନେକ ଜିନିଷ ଥାଏ, ସେଇ ଜିନିଷ ଯେକୌଣସି ଥର ଯୋଗ ବନୁଛି, ଚାକିରିର ଯୋଗ ବନୁଛି, ବିବାହର ଯୋଗ ବନୁଛି, ଯେକୌଣସି ଯୋଗ ବନୁଛି, କେତେ ଡିଗ୍ରୀର ଯୋଗ ବନୁଛି, ଗ୍ରହଙ୍କ ଡିଗ୍ରୀ କେତେ ଆମେ ଜାଣିପାରିବା। ବନ୍ଧୁଗଣ, ଆଶା କରୁଛି ଆପଣ ଅନେକ ଦିନ ହେଲା ଏଇ ଜିନିଷ ଉପରେ କମେଣ୍ଟ କରୁଥିଲେ, ଏଇ ଜିନିଷ ବୁଝିପାରୁଥିବେ ଆଶା କରୁଛି। ଆଉ ଥରେ ଏଇ ଜିନିଷ କହିଦେଉଛି। ମନେକର ଯେଉଁ ଦେବଗୁରୁ ବୃହସ୍ପତିଙ୍କ, ମନେକର ଯେଉଁ ଚନ୍ଦ୍ର ଗୋଟିଏ ରାଶିରେ ରହୁଛନ୍ତି 2.5 ଦିନ, ତ 2.5 ଦିନ ରହୁଛନ୍ତି, ତ 2.5 ଦିନ ଗୋଟିଏ ରାଶିରେ, ମନେକର ତୁଳା ରାଶିରେ ଅଛନ୍ତି ଚନ୍ଦ୍ର, 2.5 ଦିନ ରହିବେ, ତ 2.5 ଦିନ ଗୋଟିଏ ରାଶିରେ 30 ଡିଗ୍ରୀ ପର୍ଯ୍ୟନ୍ତ ରହିବେ। 2.5 ଦିନ is 30 ଡିଗ୍ରୀ ହିସାବ କରିବା, 2.5 ଦିନ is 30 ଡିଗ୍ରୀ। ତ 2.5 ଦିନ କେତେ ଘଣ୍ଟା ହେଉଛି? କେତେ ଘଣ୍ଟା ହେଉଛି ବିଚାର କରିବା। 24 ପ୍ଲସ୍ 24 ପ୍ଲସ୍ 12, ତ ସେତିକି ଘଣ୍ଟା is equal to 30 degree. ତ 1 ଡିଗ୍ରୀ is equal to କେତେ ଘଣ୍ଟା? ତ ବର୍ତ୍ତମାନ ଆମେ ଦେଖିବା ଚନ୍ଦ୍ର କେତେ ଟାଇମ୍ରେ ଏଇ ରାଶିକୁ ଆସିଛନ୍ତି ଏବଂ ସେଇ ସମୟରୁ ଏଇ ସମୟ ପର୍ଯ୍ୟନ୍ତ କେତେ ସମୟ ହେଉଛି। ଜାତକ ଯେତେବେଳେ ଜନ୍ମ ବ୍ୟକ୍ତି ଜନ୍ମ ହେଉଛି, ସେଇ ସମୟରୁ ଏଇ ଜାତକ ବ୍ୟକ୍ତିର ଜନ୍ମ ସମୟ ପର୍ଯ୍ୟନ୍ତ କେତେ ସମୟ ରହୁଛି ଏବଂ ସେଇ ସମୟ ଇକ୍ୱାଲ ଟୁ କେତେ ଡିଗ୍ରୀ ହେବ, ଆମେ ଜାଣିପାରିଲା ଚନ୍ଦ୍ରଙ୍କ ଡିଗ୍ରୀ କେତେ। ବୃହସ୍ପତିଙ୍କ ଡିଗ୍ରୀ ସେମିତି ବାହାର କରିବା, ଶନିଙ୍କ ଡିଗ୍ରୀ ସେମିତି ବାହାର କରିବା। ହଁ, ଆମେ ଏହା ଦରକାର ଚନ୍ଦ୍ର ମାନେ ଗ୍ରହଙ୍କ ଡିଗ୍ରୀ ବାହାର କରିବା ପାଇଁ କେଉଁ ଗ୍ରହ କେଉଁ ରାଶିରେ କେତେ ଦିନ ପର୍ଯ୍ୟନ୍ତ, କେତେ ମାସ ପର୍ଯ୍ୟନ୍ତ, କେତେ ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି, ଏହା ଆମକୁ ଜାଣିବା ଦରକାର। ବନ୍ଧୁଗଣ, ଆପଣ ଜାଣିଛନ୍ତି କି ନାହିଁ ତାହା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଜାଣିନାହାନ୍ତି, ପୁଣି ମୁଁ ଆପଣଙ୍କୁ ତାହା ଗୋଟିଏ ଭିଡ଼ିଓର ସର୍ଟ ମାଧ୍ୟମରେ ବହୁତ କମ୍ ଛୋଟ ଜିନିଷଟେ ଆପଣଙ୍କୁ ବୁଝେଇ ଦେବି, କହିଦେବି। ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।